ବିସିଂହପୁର ଥାନାରେ ଭିଜିଲାନ୍ସ ଚଢ଼ାଉ। ଲାଞ୍ଚ ନେଉଥିବା ବେଳେ ଏସ୍ଆଇ ନରସିଂହ ଦୋରାଙ୍କୁ କାବୁ କଲା ଭିଜିଲାନ୍ସ। ଏନେଇ ଜୟପୁର ଭିଜିଲାନ୍ସ ତରଫରୁ ସୂଚନା ମିଳିଛି। ଏକ ମାମଲାର ରଫା ଦଫା ପାଇଁ କୁମୁଲି ଗ୍ରାମର ଜଣେ ବ୍ୟକ୍ତିଙ୍କଠାରୁ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଥିବା ସୂଚନା ମିଳିଛି। ଏସ୍ଆଇ ନରସିଂହକୁ ଜୟପୁର ଭିଜିଲାନ୍ସ ଅଫିସକୁ ଆଣି ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ସୂଚନା ଅନୁସାରେ କୋରାପୁଟ ଜିଲ୍ଲା ବିସିଂପୁର ଥାନାର ଏସ୍ଆଇ ଭିଜିଲାନ୍ସ ଜାଲରେ। ଲାଞ୍ଚ ନେଉଥିବା ବେଳେ କାବୁ କଲା ଭିଜିଲାନ୍ସ। ଘରୋଇ ହିଂସା ଘଟଣାରେ ଥାନାରେ ଜାମିନ ପ୍ରଦାନ ଲାଗି ତୁଟାଇଥିଲେ 40,000 ଟଙ୍କାର ଲାଞ୍ଚ। ଘରୋଇ ହିଂସା ଥାନା କେସ୍ ନମ୍ବର 191/25 ମାମଲାକୁ ରଫା ଦଫା ଲାଗି ଦାବି କରିଥିଲେ 40,000 ଟଙ୍କା ଲାଞ୍ଚ। ଏ ଖବର ଭିଜିଲାନ୍ସ ପାଖକୁ ପହଞ୍ଚିବା ପରେ ଭିଜିଲାନ୍ସ ଜାଲ ବିଛାଇଥିଲା। ଆଉ ସର୍ତ୍ତ ମୁତାବକ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଲାଞ୍ଚୁଆ ଥାନା ଏଏସଆଇ ନରସିଂହ ଦୋରା ଭିଜିଲାନ୍ସ ହାତରେ ଧରାପଡ଼ିଯାଇଥିଲେ। ଏହି ସମ୍ପୃକ୍ତ ଘଟଣାରେ ଜୟପୁର ଭିଜିଲାନ୍ସ ଦୁଇ ଜଣଙ୍କୁ ଅଟକ ରଖିଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି।
ଆମର ଯେଉଁ ଗୋଟେ କେସ୍ ଗୋଟେ ଦିଆହେଇଥିଲା, ଯେଉଁ କୁମଲି ପୂର୍ଣ୍ଣିଗୁଡ଼ା ନେଇକି, କିନ୍ତୁ ସିଏ ଗୋଟେ ଲେବର ଶ୍ରେଣୀ କନ୍ଦା ଜାନି ବୋଲିକି ସେ ଯାଇଥିଲା। ତାର ମାଇକିନା ଅନ୍ୟ ଜଣେ ନେଇଯାଇଛି ବୋଲି ଗୋଟେ ଅଭିଯୋଗ ପତ୍ର ଦେଇଥିଲେ। କିନ୍ତୁ ମାଇକିନାକୁ ଶିଖେଇକିରି ଯେଉଁ ପ୍ରକାର ସେ କନ୍ଦା ଜାନିକି ନାଁରେ ତାଙ୍କ କେସ୍ କରିବା ଉଦ୍ଦେଶ୍ୟ ନେଇକିରି ଆଜି ପଇସା ମାଗୁଥିଲେ ବେଲ୍ କରିବା ପାଇଁ ପୋଲିସ ବାଲାମାନେ, ଯାହାଫଳରେ କି ଆଜି ପଇସା ଧରିକିରି ଆସିକିରି ଦେଲେ। ପଇସା ଦୋକାନରେ କାରବାର କରିବା ପାଇଁ ନିଷ୍ପତ୍ତି କରିଥିଲେ, ଯାହାଫଳରେ କି ସେ ଆଜି ଧରା ପଡ଼ିଲେ। ଧରା ହଁ ନେଇକିରି ଗଲେ। ତେଣୁକରି ଆଜି ସମାଜବାଲାକୁ ଥାନାବାଲା, ବିସିଂପୁର ଥାନାବାଲା କେସ୍ କରିବୁ ସମାଜ ନାଁରେ ବୋଲିକିରି ପାଟିତୁଣ୍ଡ କରୁଥିଲେ। ସେଇ ବ୍ୟକ୍ତି କିଏ ଜଣେ ପଚାରିବାକୁ ଆମେ ବର୍ତ୍ତମାନ ଆସିଛୁ। ସମାଜ କେତେ ଜଣଙ୍କୁ ସମାଜ କେସ୍ କରିବେ? ଆମକୁ ଏମିତି ବାନ୍ଧିକି ପୋଲିସ ମାନେ ପଠାନ୍ତୁ।
କୋରାପୁଟ ଡିସି କେ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ସମୟ ଲାଇଭ୍।